ବନ୍ଧୁ, ଗୋଟେ ବଡ଼ ଘୋଷଣା ଅବି କରିବୁ ସେଣ୍ଟର ଉପରେ। କାହାର ଚାକିରି ଦରକାର କୁହନ୍ତୁ। ଆପଣ କହିବେ, ହଁ ଦରକାର ହେଲେ କ'ଣ କହିବି କି ତୁମକୁ ଲାଭ କ'ଣ? ଲାଭ ମାନେ ଗଦେଇ ଦେବୁ ଚାକିରି ଆଜ୍ଞା, ଆମେ ଚାକିରି ଭଡ଼ାଭଡ଼ ଦେବୁ ଆପଣଙ୍କୁ। ଆପଣ କହିବେ ଏତେ ଦେଲା ବାଲା? ଆଜ୍ଞା ଦେବୁ ନା ଆଉ, ଗ୍ୟାରେଣ୍ଟିରେ ଚାକିରି ଦେବୁ, ଟିକେ ହଲକେଇକିରି ଭିତରକୁ ନେବୁ। ଆଉ ଦବା ନବା ନହେଲେ କ'ଣ ଖେଳ ହେବ ନା କ'ଣ? ଆପଣ କେଉଁଠି? ସେଇଠି କଟକ ଠେଇଁ। ସେଇଠି ଦବା ନବାଟା ଯେଉଁ ରେଟ୍ରେ ହେଉଛି, ଓ ଦବା ନବା ହେଲା, ନିଯୁକ୍ତି ପତ୍ର ମିଳିଲା, ଚାକିରି ମଧ୍ୟ ମିଳିଗଲା, ଦରମା ବି ମିଳିଲା ହୋ। କିନ୍ତୁ ଦେଖିଲା ବେଳକୁ ସବୁ ହେଉଛି ଗେବରି ଗେଞ୍ଜ, ଚାକିରି ଦେଲା ବାଲା ବି ଗେବରି ଗେଞ୍ଜ, ମହାଶୂନ୍ୟରେ ବିଲୀନ, ମାନେ ଟୋଟାଲ ଉପରେ ଜାଲି। କଟକ ଦରଘା ବଜାର ଅଞ୍ଚଳରେ ଚାକିରି ଦେବାକୁ କହି କିଛି ଯୁବକଙ୍କଠୁ 6 ଜଣ ଅଭିଯୁକ୍ତ ଜଷ୍ଟ ଏମିତି ହାଲକା ଉପରେ 53 ଲକ୍ଷ ଟଙ୍କାର ମାତ୍ର ଚୂନ ନଗେଇଛନ୍ତି। ପୁଲିସ ତଦନ୍ତ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ କି ମହାଦେବ ପୁଣି ତ୍ରିଶୂଳ ଧରିକି। ଏସବୁ ଯାହା ଦେଖୁଛନ୍ତି ବନ୍ଧୁ, ଇଏ ସବୁ ହେଉଛି ଜାଲି। 6 ଅଭିଯୁକ୍ତ କଟକରେ ବଡ଼ ଗୋଟାଏ ଭଡ଼ା ଘର ନେଇକି ସେଇଠି ଗୋଟେ ଜାଲ ନିଯୁକ୍ତି ପତ୍ର, ପରିଚୟ ପତ୍ର, ଆଟେଣ୍ଡାନ୍ସ ରେଜିଷ୍ଟର ଏସବୁ ବନେଇକି ଲୋକଙ୍କୁ ଠିଆ ଭକୁଆ ବନାଉଥିଲେ। ନା ନା, ମାସେ 2 ମାସ ଦରମା ଦିଆହେବ, ପଞ୍ଚିଂ ମେସିନ୍ ଉପସ୍ଥାନ ବି ନିଆହେବ ହେଉଥିଲା। କିନ୍ତୁ ତାପରେ ଗଲା ଯେ ଗଲା ଯେ ଗଲା, କୁଆଡ଼େ ଗଲା କେହି କିଛି ଖୋଜିକି ପାଇଲେ। କିନ୍ତୁ ପୁଲିସ ହାତ ଭାରି ଲମ୍ବା, ଆଲୋ ମୋ ବୋଉ ମାଡ଼ି ବସିଲେ କି ଅବି ନେ ନାମ ନେ ନାମ।
ଚାକିରି କରାଇଦେବେ ବୋଲି କହି ଆମର ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ନାୟକ ନିଜକୁ OPTCLର କର୍ମକର୍ତ୍ତା ବୋଲି ପରିଚୟ ଦେଇ ତାଙ୍କ ସହିତ ସମ୍ପର୍କ ହେଲା ପରେ ତାଙ୍କଠୁ ପାଖାପାଖି ତାଙ୍କଠାରୁ ଏବଂ ତାଙ୍କର ଚିହ୍ନା ପରିଚୟ ଲୋକଙ୍କଠାରୁ 2022 ଜୁନରୁ ଅଗଷ୍ଟ 2-3 ମାସର ଗୋଟେ ପିରିୟଡ଼ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ ଚାକିରି କରାଇଦେବେ ବୋଲି କହିକି, ଏବଂ ତାଙ୍କୁ ମଧ୍ୟ କିଛି ଫେକ୍ ଲେଟର୍ ମଧ୍ୟ ଇସ୍ୟୁ କରିଥିଲେ ଏବଂ ଗୋଟେ JCB machine ମଧ୍ୟ OPTCLରେ ଲଗେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି। ଏ ସଂକ୍ରାନ୍ତରେ ଆମର ଦରଘା ବଜାର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଘା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରାଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି।
ଶୁଣିଲେ ଜଗନ୍ନାଥ ହେ, ଏ ଦୁନିଆ କୁଆଡ଼ିକି ଯାଉଛି, ହାତେ ମାପ ଚାଖଣ୍ଡେ ଚାଲ ମୋ ଭାଇଏ, ନହେଲେ ମାଲ ବି ଯିବ ସବୁ ଡୋ। ବିଶ୍ୱାସ କରନ୍ତୁ, ଇଏ ଯେଉଁ ଅଭିଯୁକ୍ତମାନଙ୍କର ତ ନିଶ୍ଚିତ ଭାବରେ ଦୋଷ ଅଛି, ସେ ଦଣ୍ଡ ପାଇବା କଥା। ଆମେ ଏବେ ନିଜ ଉପରକୁ କଥାଟା ଆଣିବା। ଆମର ଦୋଷ ନାହିଁ, ପ୍ରବଳ ଦୋଷ। ଆମେ ଭଲ ପାଠ ପଢ଼ିବୁ ନାହିଁ, ଭଲ କାମ କରିବୁ ନାହିଁ, ମାଲ ଦେବୁ ଚାକିରି କରିବୁ। ଆଉ ଯିଏ ସବୁ ପାଠ ପଢ଼ିକିରି ଭଲ ନମ୍ବର ରଖିକି ପାସ୍ କରିଛନ୍ତି, ଭଲ ପଢ଼ୁଛନ୍ତି, ସିଏ କୁଆଡ଼େ ଯିବେ? ଆଇରେ ବାପା, ଇଏ ହେଉଛି କ'ଣ କହିଲ, ପରଶ୍ରୀ କାତର ବାମ୍ଫ। ନିଅ ନିଅ ନିଅ,